କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନୀତି ନିର୍ଦ୍ଧାରକ ଦରକାର, ସେଥିପାଇଁ ଇଲେକ୍ସନ, ସେଥିପାଇଁ ପଲିସି ମେକରକୁ ନୀତି ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଧାରକ ହେବା ଉଚିତ। ସେଇଥିପାଇଁ ଇଲେକ୍ସନ ଏବଂ ସେଇଥିପାଇଁ କ୍ଷମତା। ସେଇଥିପାଇଁ ଇଏ ଯେଉଁ ବିଆରଏସ୍ ଭାରତ ରାଷ୍ଟ୍ର ସମିତି ସୃଷ୍ଟି ହେଇଛି, ଏଇଟା କେବଳ ଓଡ଼ିଶା ପାଇଁ ନୁହେଁ, ଭାରତବର୍ଷ ପାଇଁ। ଏବଂ ସେଇ ବ୍ୟବସ୍ଥାଟା କେବଳ ଓଡ଼ିଶାରେ ଆସିପାରିବ। 22 ବର୍ଷ ଶାସନ ଭିତରେ କେବଳ ନବୀନ ବାବୁ କଥା କରିପାରିଲେ ନାହିଁ ସେ କଥା ନୁହେଁ, ପୁରା 75 ବର୍ଷ ସ୍ୱାଧୀନତା ଭିତରେ ବି ସେ ମଡେଲ ହେଇପାରି ନାହିଁ। ସେଥିପାଇଁ ଆମେ ସଂକଳ୍ପବଦ୍ଧ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ କିଭଳି ଭାବରେ ଇଏ ଆଦରଣୀୟ ମୋହନ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଠି ବହୁତ ସାଥୀ ଅଛନ୍ତି, ଯୋଡ଼ି ହେଇଛନ୍ତି, ଯେଉଁମାନଙ୍କର କାଫି ପଲିଟିକାଲ ଅନୁଭବ ଅଛି। କିନ୍ତୁ ଆମେ ଯେଉଁମାନେ ବି ଯୋଡ଼ି ହେଇଛୁ, ଇଏ ଆନ୍ଦୋଳନରୁ ଆସିଛି, ଇଏ ଆରଟିଆଇରୁ ଆସିଛନ୍ତି, ପ୍ରଦୀପ ବାବୁ ଭଳି ଲୋକ ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କର ଗୋଟିଏ ସଂକଳ୍ପ, ଆମେ ଓଡ଼ିଶାରେ ଗୋଟେ ମୂଳଭୂତ ପରିବର୍ତ୍ତନ, ଗୋଟେ ମୂଳ ପରିବର୍ତ୍ତନ ଆଣିବୁ, ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ହେବ। ତେଲେଙ୍ଗାନା ଯେଉଁ ମଡେଲ ଠିଆ କରିଛି ସେଇଭଳି ମଡେଲ ବା ତା ଆଗଠୁ ଯେଉଁ ମଡେଲ ହେଇପାରିବ, ଯେଉଁଟାକି ପୁରା ଚାଷୀ ମୂଲିଆ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ଦଳିତ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ଗୋଟିଏ ଏଭଳି ମଡେଲ ଠିଆ କରିବୁ ଯେଉଁଟାକି ଗୋଟେ ବଡ଼ ମଡେଲ ହେବ ପୁରା ଦେଶ ପାଇଁ, ଦୁନିଆ ପାଇଁ। ଏହି ସଂକଳ୍ପ ନେଇ ଆଗକୁ ବଢ଼ୁଛୁ। ଆଉ କାର୍ଯ୍ୟକ୍ରମ ଭିତରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଜଲ୍ଦି 147 କନଷ୍ଟିଟ୍ୟୁଏନ୍ସିରେ ଆମେ ସେଇଭଳି ବ୍ୟକ୍ତିଙ୍କୁ, ପୋଟେନ୍ସିଆଲ ବ୍ୟକ୍ତିଙ୍କୁ ପଏଣ୍ଟ ଆଉଟ୍ କରିବୁ ଏବଂ ହାରାହାରି ନିଶ୍ଚିତ ଭାବରେ ଯେ ସେଇ ବ୍ୟକ୍ତିତ୍ୱକୁ ନେଇ ଆମେ ଏଭଳି ଭାବରେ କାର୍ଯ୍ୟକ୍ରମ ନେବୁ, ପ୍ରତି ଗାଁ ଗାଁକୁ ଯିବୁ ଏବଂ ପ୍ରତି ଗାଁ ଗାଁକୁ ଯାଇ ଲୋକଙ୍କୁ ସେଇ କଥା, ସେଇ ମଡେଲ କିଭଳି ଡେଭଲପ ହେଇପାରିବ ସେ କଥା ରଖିବୁ ଏବଂ ନିଶ୍ଚିତ ଭାବରେ ସେ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବୁ। ଆଉ ନିଶ୍ଚିତ ଭାବରେ ଇଏ ଗୋଟେ ଅନୋଖା ମଡେଲ ସୃଷ୍ଟି କରିବୁ।